ଏଇଆ କହିବି, I love you. କାହିଁକି ନା ମଉସା ସେ ଯେଉଁ ମଣିଷ, ସିନେମା କରିବା ମଣିଷ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ପଥକୁ ଯଦି ଆମେ ଅନୁଗାମୀ ହେଇପାରିବା, ତାହେଲେ ଆମେ ଆଜି ବି ଭଲ ଫିଲ୍ମ କରିପାରିବା। କାହିଁକିନା ସେ ସିନେମା କଲା ପୂର୍ବରୁ ଆଗ ସ୍କ୍ରିପ୍ଟ ଉପରେ ବହୁତ ମାସ ମାସ ଧରି କାମ କରୁଥିଲେ। ସଙ୍ଗୀତ, ମ୍ୟୁଜିକ୍ ଡାଇରେକ୍ଟରଠୁ ନେଇକି ଡାଇରେକ୍ଟର ସମସ୍ତଙ୍କୁ ସିଏ ଗୋଟେ ପୁଅ ଭଳିଆ ଦେଖୁଥିଲେ। ସ୍ନେହ ଶ୍ରଦ୍ଧାରେ ଫ୍ୟାମିଲି ମେମ୍ବର ଭଳିଆ ଆଙ୍କ ପାଖରେ ଆମେ କାମ କରୁଛୁ। ମୁଁ ବହୁତ ଛୋଟ କଳାକାରରୁ ତାଙ୍କ ସାଙ୍ଗରେ କ୍ୟାରିୟର ଆରମ୍ଭ କରିଛି, କିନ୍ତୁ ଏତିକି ଲାଗେ ଯେ ଗୋଟେ ନିଜ ନିଜ ଲୋକ। ମୁଁ ମୋତେ 200 ଟଙ୍କିଆ ନୋଟ 15 ବିଡ଼ା ମୁଁ ନେଇଥିଲି। ତ ସେ କାହିଁକିନା ମୋର ପାରିଶ୍ରମିକ ଥିଲା 3400 ଟଙ୍କା, 400 ଟଙ୍କା କାଟିଦେଲେ ତିନି। ମୁଁ ଏଇଟା ବାରମ୍ବାର କହିଛି, ବହୁତ ଟାଇମ୍ରେ କହିଛି। ଆଉ ସବୁଠୁ ବଡ଼ କଥା ହେଲା, ସିଏ ଗୋଟିଏ କଥା ତାଙ୍କର ସବୁବେଳେ କୁହନ୍ତି, ଗୁଣ ଚିହ୍ନେ ଗୁଣିଆ ଭଳିଆ। ସିଏ କହିଲେ, ତୁ ଦିନେ ନାଁ କରିବୁ ଓଡ଼ିଶାରେ। ଏଇ କଥାଟି ସେତେବେଳେ କହିଥିଲେ ସେ ଅମଳରେ। ନାଇଁ, I love your ଯେଉଁ ଗୀତଟା ଛାତିକି ଛୁଏଁ। I love you ମୁଁ ତ ତାଙ୍କର ପ୍ରେମ ଋତୁ ଆସିଲାରେ କଲି। ଆପଣଙ୍କର ବହୁତ ପିକ୍ଚରରେ ମୁଁ ଗୁଣ୍ଡୁଚି ମୂଷା ଭଳିଆ କିଛି ରୋଲ୍ କରିଥିଲି। ଆଉ ମୁଁ ଭାଗ୍ୟବାନ, ଟୁଟୁ ଭାଇ ସହିତ ମୁଁ ଜଡ଼ିତ। କାହିଁକି ନା ଟୁଟୁ ଭାଇ ଗୋଟେ ଗୁରୁ ଭଳିଆ ଗୋଟେ। ମୁଁ କହିଲି, ଟୁଟୁ ଭାଇ, ମୁଁ ଫିଲ୍ମ କରିବି, ତ ସିଏ ସେ ସୁଯୋଗ ଦେଇଥିଲେ ମୋତେ। ମୁଁ ବାବାଜୀ ବାଜି ବାଜି ବାବାଜୀ ଫିଲ୍ମ କରିଥିଲି। ଆଉ ଏତିକି କହିବି ଯେ ମଉସାଙ୍କର ଏଇ ଯେଉଁ ଜନ୍ମ ଦିବସରେ ଆମେ ତାଙ୍କୁ ଅମର କରି ରଖିବା ଏବଂ ତାଙ୍କ ପଦାନୁସରଣ କରି ଭଲ ଭଲ ସିନେମା ଦେବା, ଗପିବା ନାହିଁ। ହଁ, ତାଠୁ ଭଲ ସିନେମା ହେଲାଣି ଏବେ। ତାଠୁ ଭଲ ସିନେମା ଆମେ କରିବା ଆରମ୍ଭ କଲୁ। ଆମକୁ ଦମ୍ଭ ଧରେଇଲା କିଏ? ଦମନ। ଆମକୁ ପ୍ରତୀକ୍ଷା ଆୱାର୍ଡ଼ ଦେଲା, ନ୍ୟାସନାଲ୍ ଆୱାର୍ଡ଼। ଏବଂ ଆପଣଙ୍କ କର୍ମ ପିକ୍ଚର ପୁରା ରେକର୍ଡ଼ ଭାଙ୍ଗିଦେଲା 7 କୋଟି। ଆମ ପାଖରେ କେବଳ ଗୋଟିଏ ଜିନିଷର ଅଭାବ, ସିନେମା ହଲ୍। ଲୋକ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ମୋର ହେଇଗଲା 25 ବର୍ଷ କମ୍ପ୍ଲିଟ୍ କଲି, ମୋତେ ବୟସ ଏବେ 50 ଟପିଲି, କିନ୍ତୁ ଏତିକି କହିବି ଯେ ଗ୍ୟାରେଣ୍ଟେଡ଼ ଦେଇ କହୁଛି, ଆଗକୁ ସ୍ୱର୍ଣ୍ଣମୟ ସମୟ ଆସିବ। କାହିଁକି ନା ଆମକୁ କିଛି ସିନେମା ହଲ୍ କରିବା ପାଇଁ ଚୁକ୍ତିବଦ୍ଧ ହେଇଛନ୍ତି ମିନିଷ୍ଟର, କଥା ହେଇଛି, ନିଶ୍ଚୟ କରିବ।